ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଡ଼କୁ। ଆଜି ଫ୍ରେଣ୍ଡସ୍ ହେଉଛି ସୋମବାର, ଆଉ ସୋମବାରରେ ଯେହେତୁ ଖରା ଛୁଟି ପଡ଼ିଗଲାଣି ପିଲାଙ୍କର, ତ ପିଲାମାନେ ତ ଘରେ, ସିଏ ଲେଟ୍ ପର୍ଯ୍ୟନ୍ତ ଶୋଉଛି, ଡାକିଲେ ଜମା ଶୁଣୁନି, ଆଉ ଟେଡ଼ି ଉପରେ ଶୋଉଛି। ଆସନ୍ତୁ ଫ୍ରେଣ୍ଡସ୍, ଏ ବ୍ୟସ୍ତ ଭିତରେ ମୁଁ କେମିତି ଆପଣଙ୍କୁ ବନେଇକି ଦେବ। ଉଠି ପଡ଼। Good morning. ଦେଖନ୍ତୁ ଫ୍ରେଣ୍ଡସ୍, ରସ ମଣ୍ଡା ପାଇଁକି ଆମେ କରେଇ ଗରମ କରିନେଇଛେ। ସେଥିରେ ଆମେ ଏବେ ଦେଇଦେବା ପାଣି। ପ୍ରଥମେ ଆମେ ଶିରା ବନେଇବା। ତ ଶିରା ପାଇଁକି କରେଇରେ ପାଣି ଦେଇଦେବା। ଆଉ ସେଇଥିରେ ଆମେ ଦେଇଦେବା ଗୋଟେ ତାଟିଆ ନେଇଛି ମୁଁ, ଗୋଟେ ତାଟିଆ ଚିନି, ତାକୁ ଦେଇଦେବା। ଆଉ ସେଇଥିରେ ଦେଇଦେବା ଫ୍ରେଣ୍ଡସ୍ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଗୋଟେ ଲବଙ୍ଗ। ଆଉ ୟାକୁ ଗୋଟେ ମିକ୍ସ ଦେଇଦେବା ଆଉ ଶିରା ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିରା ଆମର ରେଡ଼ି ହେଇଯାଇଛି। ଆମେ ବେଶୀ ମୋଟା ଶିରା କରିବାନି, ପତଳା ହିଁ ରଖିବା। ତ ଶିରାକୁ ଆମେ ସାଇଡ଼ରେ ରଖିଦେବା ଆଉ କରେଇରେ ପୁଣି ଆଉ ଥରେ ନେଇ ନେବା ପାଣି, କାହିଁକିନା ଆମେ ଏବେ ବନେଇବା ପୁର। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ପୁର ପାଇଁକି ମୁଁ ନେଇ ନେଇଛି ନଡ଼ିଆ, କିଛି କିସମିସ୍, ସରି କିଛି ଚେରି ନେଇ ନେଇଛି, ଆଉ ଖେଜୁର ନେଇ ନେଇଛି କିଛି, ଆଉ କରି ନେଇଛି ଅଦା, ଆଉ ଏଠି ହେଉଛି 2ଟା ଡାଲଚିନି ଆଉ ଗୋଲମରିଚ ଛେଚା ନେଇ ନେଇଛି। ତ ଆସନ୍ତୁ ବନେଇବା ପୁର। ନେଇଛି ଅଳ୍ପ କିଛି ପାଣି, ସେଥିରେ ଦେଇଦେବା ଆମେ ଚିନି। ଚିନିକୁ ଟିକେ ମେଲ୍ଟ କରିନେବା। ଚିନି ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଡାଲଚିନି ଆଉ ଗୋଲମରିଚ, ଫୁଟେଇ ନେବା। ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ, କୋରା ନଡ଼ିଆ ଯେଉଁ କରିକି ରଖିଥିଲୁ ତାକୁ ଦେଇଦେବା। ଆଉ ଦେଇଦେବା ଖେଜୁର ଆଉ କିସମିସ୍। ଆଉ ପୁରକୁ ବନେଇ ନେବା। ଦେଖନ୍ତୁ, ପୁରରୁ ପାଣି ଯେମିତିକା ଶୁଖିଯିବ ସେତେ ପର୍ଯ୍ୟନ୍ତ ଆମକୁ ପୁରକୁ ଭାଜି ନେବାର ଅଛି। ଏବେ ଆମେ ସେଥିରେ ଦେଇଦେବା କରିକି ରଖିଥିବା ଅଦାକୁ। ଅଦା ଦେଲେ ୟାର ଟେଷ୍ଟଟା ଟିକେ ବେଶୀ ଭଲ ଆସେ। ୟାକୁ ପାଣି ଶୁଖିଯାଇଛି, ଆଉ ଏବେ ଆମେ ୟାକୁ କାଢ଼ି ନେବା ଥାଳିକୁ ଆଉ ଥଣ୍ଡା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ପାଇଁକି ମୁଁ ପାଣିରେ ନେଇ ନେଇଛି, ପାଣି ଗରମ କରିନେଇଛି। ସେଥିରେ ଏବେ ଆମେ ଦେଇଦେବା ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ। ଆମେ ସେଇଥିରେ ଏବେ ଦେଇଦେବା ସୁଜି। ମୁଁ ଗୋଟେ ବଡ଼ ତାଟିଆରେ ସୁଜି ନେଇ ନେଇଛି, ପାଖାପାଖି 300 ଗ୍ରାମ ସୁଜି ନେଇ ନେଇଛି। ତାକୁ ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜି ବି ଆମର ପୁରା କୁକ୍ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା ଆଉ ଥଣ୍ଡା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜି ବି ଥଣ୍ଡା ହେଇ ଆସିଲାଣି, ଯେମିତିକି ହାତରେ ଦେଇ ହେଉଥିବ। ମୁଁ ହାତରେ ଟିକେ ତେଲ ନେଇ ନେଇଛି ଆଉ ଏହାକୁ ଦେଖନ୍ତୁ ଗୋଲା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ ପୁର ଦେଇକି ଆମେ ପିଠାକୁ ରେଡ଼ି କରିନେବା। ଏ ଦେଖନ୍ତୁ, ଆମ ପିଠା ରେଡ଼ି ହେଇଗଲାଣି। ଆଉ ଯାହା ସବୁ ଅଛି ଆମେ ୟାକୁ ବି ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ମଣ୍ଡା ତିଆରି କରିନେଇଛି ପୁର ଦେଇକି। ଏବେ ଆମେ ୟାକୁ ଛାଣି ନେବା। ତ ଆସନ୍ତୁ ଗ୍ୟାସ୍ରେ କରେଇ ବସେଇ ତେଲ ଗରମ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଛାଣି ନେବା ମଣ୍ଡାକୁ। ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାକୁ ଆଉ ଟିକେ ଲାଲି ହେବା ପର୍ଯ୍ୟନ୍ତ ଛାଣି ନେବା। ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ଚାଲିଛି। ଏବେ ଆମେ ୟାକୁ କାଢ଼ି ନେବା ପିଠାକୁ। ଆଞ୍ଚକୁ ସିମ୍ କରିଦେଲି, ପିଠାକୁ କାଢ଼ି ନେବା। ଆଉ ଆମେ ଦେଖନ୍ତୁ, ଆମେ ଯେଉଁ ଶିରା କରିକି ରଖିଥିଲୁ, ଆମେ ଏବେ ୟାକୁ ଶିରାରେ ଛାଡ଼ିନେବା। ଆମେ ବାକି ତକ ଯେଉଁ ଅଛି ମଣ୍ଡା, ତାକୁ ବି ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ମଣ୍ଡା ବି ଛାଣି ହେଇଗଲାଣି। ୟାକୁ ବି ଆମେ ଏବେ ଶିରାରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରସ ମଣ୍ଡା ଏବେ ରେଡ଼ି ହେଇଯାଇଛି। ଏଗୁଡ଼ାକ ବହୁତ ଟେଷ୍ଟି ବି ହେଇଥାଏ। ଆଉ ଆପଣ ତ ଦେଖିଲେ ମୁଁ କିପରି ବନେଇଲି ରସ ମଣ୍ଡା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ମୋ ପାଇଁକି ବହୁତ ଜରୁରୀ। ବହୁତ ବହୁତ ଧନ୍ୟବାଦ।